ତାଳଚେର ରେଲୱେ ଷ୍ଟେସନ ନିକଟରେ କେନ୍ଦ୍ର ସରକାରଙ୍କର ଶ୍ରମିକ ଆଇନକୁ ଖୁଲାମ ଖୁଲା ଉଲ୍ଲଂଘନ କରି ବିପଦପୂର୍ଣ୍ଣ ଭାବେ ଶ୍ରମିକମାନଙ୍କଠାରୁ କାର୍ଯ୍ୟ ଆଦାୟ କରୁଛନ୍ତି ଠିକାଦାର। ଖବର ମୁତାବକ, ତାଳଚେର ରେଲୱେ ଷ୍ଟେସନ ନିକଟରେ ରେଳ ଧାରଣାର ମେଣ୍ଟେନାନ୍ସ କାର୍ଯ୍ୟ କରୁଥିବା ସମ୍ପୃକ୍ତ ଠିକାଦାର ବିନା ସୁରକ୍ଷା ଉପକରଣରେ ବିପଦପୂର୍ଣ୍ଣ ଅବସ୍ଥାରେ ଶ୍ରମିକମାନଙ୍କୁ କାର୍ଯ୍ୟ କରାଉଥିବା ଦେଖିବାକୁ ମିଳିଛି।
आपको सेफ्टी जैकेट हेलमेट नहीं मिला है?
नहीं।
कितना दिन से काम कर रहे हो?
तो हो गया हमारा 2 महीना हो गया।
2 महीना हो गया। आपका कॉन्ट्रैक्टर कौन है?
कॉन्ट्रैक्टर हमारा कटक का है।
नाम क्या है?
रिंकू।
हाँ?
रिंकू।
रिंकू। यहाँ पर काम कौन देखता है?
यहाँ पर काम देखता है जो सुपरवाइजर है, वो अभी तक नहीं आया।
नहीं आया है, ठीक है।
ଯେପରିକି ଜୋତା, ହେଲମେଟ, ଗ୍ଲୋଭ୍ସ ଓ ରେଡିୟମ ଲାଗିଥିବା ବସ୍ତ୍ର। ରେଲୱେ ହେଉ କି ଜାତୀୟ ରାଜପଥରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ଏହିସବୁ ସୁରକ୍ଷା ଉପକରଣ ବ୍ୟବହାର କରିବା ପାଇଁ ଏକ ସ୍ୱତନ୍ତ୍ର ନିୟମ ପ୍ରଣୟନ କରିଛନ୍ତି। କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ବିନା ସୁରକ୍ଷା ଉପକରଣରେ କାର୍ଯ୍ୟ କରୁଛନ୍ତି ଶହ ଶହ ଶ୍ରମିକ। ଏଠି କଥା ଉଠେ, କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ରେଳ ବିଭାଗର ସମ୍ପୃକ୍ତ ସୁରକ୍ଷା ଅଧିକାରୀଙ୍କ ନଜର ନାହିଁ ନା ଠିକାଦାରଙ୍କ ଠାରୁ ପିସି ଖାଇ ଶ୍ରମିକମାନଙ୍କୁ ବିପଦ ମୁହଁକୁ ଠେଲି ଦେଇ ନିଦା ବିଷ୍ଣୁ ସାଜି ଶୀତତାପ ରୁମ୍ରେ ବସିଛନ୍ତି।
मृत्युंजय भक्ता।
जोर से बोले, क्या?
मृत्युंजय भक्ता।
आपको सेफ्टी हेलमेट, शूज, जैकेट नहीं मिला है?
नहीं मिला।
आपका कॉन्ट्रैक्टर का नाम क्या है?
रिंकू।
रिंकू।
आप यहाँ से कितना दिन काम किए?
2 महीने।
2 महीना हो गया।
ଶ୍ରମିକମାନଙ୍କ ସୁରକ୍ଷା ଆମର ତଥା ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ନୈତିକ ଦାୟିତ୍ୱ। ବାକି ରହିଲା ଦେଖିବାକୁ କି ସମ୍ପୃକ୍ତ ବିଭାଗୀୟ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଶ୍ରମିକ ଆଇନ ଉଲ୍ଲଂଘନ କରୁଥିବା ଠିକାଦାରଙ୍କ ଉପରେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।